ଅଦରକାରୀ କାଠରେ ସୂକ୍ଷ୍ମ କାରିଗରୀ। ଦେଖନ୍ତୁ ଏ ସବୁ କୃତିକୁ। ଚୁଡ଼ି ବାକ୍ସ, ସାର୍ଟ, କାର ଘଣ୍ଟା, କୋଣାର୍କ ଚକ, ହାତୀ, ରଥ ଚକ, ଘୋଡ଼ା, ଫୁଲତୋଡ଼ା ଏବଂ ଏମିତି ଅନେକ କିଛି ତିଆରି କରିଛନ୍ତି ଏହି କଳାକାର। ନା ପୁରୁଷୋତ୍ତମ ଘୋଷ।
ମୁଁ ତ ନୌକା, ତୁ ମୋ ନାଉରି ଟୋକା, ଭାବ ଯମୁନାରେ, ଓ ଯମୁନାରେ, ତୁହି ଏକା ଅଛୁ ମୋର ସାହା ଭରସା।
ଅଦରକାରୀ କାଠକୁ ଦେଉଛନ୍ତି ଜୀବନ୍ତ ରୂପ। କାଠକୁ ସାଇଜ୍ କରିବା ପରେ ରଙ୍ଗ ତୁଳିରେ ସଜାଉଛନ୍ତି ବିଭିନ୍ନ ଉପକରଣ ଆଉ ଭଳିକି ଭଳି ସୁନ୍ଦର ଘରକରଣା ସାମଗ୍ରୀ। ଗୁଣୁଗୁଣୁ ହୋଇ ଗୀତ ଗାଇ ଅଳ୍ପ କିଛି ସମୟ ଭିତରେ ତିଆରି କରିଦିଅନ୍ତି ଖେଳଣା, ଘର ସଜା ଉପକରଣ, ଆହୁରି ଅନେକ କିଛି।
ନା, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି ଏଥିପାଇଁ। ଆଉ ଏ ଆର୍ଟ ଗୁଡ଼ା ମୁଁ ହେଇଯିବ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ, ଯାହାକି ଡ୍ୟୁଟିରୁ ଆସିଲା ପରେ କୁଆଡ଼େ ତ ମାନେ ସେମିତି ଲକଡାଉନ୍ ପାଇଁ କୁଆଡ଼େ ବାହାରି ହେଲାନି ଯିବା ପାଇଁ। ତ ମୁଁ ଭାବିଲି, ଦେଖିଲି କାଠ ଆକ୍ଚୁଆଲି ପ୍ଲାଣ୍ଟକୁ ଅଛି, ସ୍କ୍ରାପ୍ କାଠ ଏ କାଠ। ତ କିଛି ଦିନ ହେବ ଏଇ କାଠକୁ ନେଇକି ଗୋଟେ ବର୍ଷ ହେବ ବୋଧେ ମୁଁ ଏଇ ଆର୍ଟ ସବୁ ବନାଉଛି।
ଜାଳେଣୀ କାଠରୁ ସୁନ୍ଦର ସୁନ୍ଦର ଗୃହ ଉପକରଣ। ତାଙ୍କର ସ୍ୱର ଯେମିତି, ନିଖୁଣ କାରିଗରୀ ବି ସେମିତି। ଗୀତ ଶୁଣିଲେ ଯେମିତି ବାନ୍ଧି ହୋଇଯିବେ ଆଉ କଳାକୃତି ଦେଖିଲେ ସେମିତି ଆଖି ଖୁସି ହୋଇଯିବ। ନିର୍ଜୀବ କାଠକୁ ଜୀବନ୍ୟାସ ଦେଉଥିବା ଏହି ନିଆରା ଯୁବଶିଳ୍ପୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତ କୁସୁଗଡ଼ ଅଞ୍ଚଳର ପୁରୁଷୋତ୍ତମ ଘୋଷ। ପୁରୁଷୋତ୍ତମଙ୍କ ବାପା ବସନ୍ତ ଘୋଷ କୃଷକ ହୋଇଥିବା ବେଳେ ମା ଲାବଣ୍ୟ ଘୋଷ ଗୃହିଣୀ। ସେ ଏବେ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଏକ ଘରୋଇ କମ୍ପାନୀରେ ଚାକିରି ବି କରନ୍ତି। ପିଲାଟି ଦିନରୁ ଚିତ୍ରକଳା ପ୍ରତି ବେଶ ରୁଚି ରହିଥିବା ବେଳେ ITI ପଢ଼ିବା ସମୟରେ ବିଭିନ୍ନ କାଠକୁ କାଟି ଚିତ୍ର କରିବା ଆରମ୍ଭ କରିଥିଲେ।
ସେ ସବୁ ଅଦରକାରୀ କାଠ ସବୁ ନିଜେ ତିଆରି କରୁଛି, ତା ମନକୁ ମନ ତିଆରି କରୁଛି। କେହି ତାକୁ ଶିଖିନାହାନ୍ତି। ତେଣୁ ଯେତେବେଳେ କମ୍ପାନୀରେ ଅଛି, ଯେତେବେଳେ ଅଫ୍ ଟାଇମ୍ ପାଏ, ସେତେବେଳେ ସିଏ ବସିକି ସମୟଟାକୁ କାହିଁକି ବର୍ବାଦ ମାନେ ନଷ୍ଟ କରିବ? ତେଣୁ ସେଇ ଟାଇମ୍ରେ ସିଏ ବସିକି ସବୁ ଠାକୁରଙ୍କ, ଜଗନ୍ନାଥ ଠାକୁର ଆଉ କଲମ ଷ୍ଟାଣ୍ଡ ଆଉ ପ୍ରଜାପତି ଆଉ ଠାକୁର ଖଟୁଳି, ଏଇସବୁ ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ ସିଏ ତିଆରି କରୁଛି ତା ମନକୁ ମନ।
ଆଉ କ'ଣ କହିମି, ଏଇ ଛୁଆ ସବୁ ଠାକୁର ଖଟୁଲି ଆଉ ଏରକମ ସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ବନଉଛି। ବହୁତ ଖୁସି ମାଡ଼ୁଛି। ସମୟ ନଷ୍ଟ ନ କରିକି ସେ ନିଜେ ତିଆରି କରୁଛି।
ସିଏ ତାର ITI ପଢ଼ିଲା ପାଖରୁ ତାର ଯେଉଁ ତିଆରି କରିବାର ଗୋଟେ ଅନ୍ତର୍ନିହିତ ଗୁଣ ଥିଲା। ତାପରେ ସେ ଯେଉଁ ପ୍ଲାଣ୍ଟରେ ଜବ୍ କରିବା ପାଖରୁ ସେ ତାର କାଠକୁ ନେଇକି, ଯେଉଁ ପ୍ଲାଣ୍ଟକୁ ଯେଉଁ କାଠ ଆସୁଛି ତାକୁ ନେଇକି ତାର ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରୁଛି, ଯାହାକି ଆମର କହିବା କି ସେ ଯେଉଁ ହାଙ୍ଗାର, ତାପରେ ସେ ଯେଉଁ ପେନ୍ ଷ୍ଟାଣ୍ଡ ତିଆରି କରିଛି, ତାପରେ ଯେଉଁ କ୍ୟାଟ୍ର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଛି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଭଳିଆ କିଛି ସେ ମାନେ କାଠକୁ ନେଇକି ସେ ବହୁତ ସୁନ୍ଦର ସୁନ୍ଦର ମାନେ କାରୁକାର୍ଯ୍ୟ କରିପାରୁଛି।
ଖୁବ୍ କମ୍ ସମୟ ମଧ୍ୟରେ ଆକର୍ଷଣୀୟ କଳାକୃତି କରୁଛନ୍ତି। ତାଙ୍କ କଳାକୃତିକୁ ଖାଲି ଯେ ସାଙ୍ଗସାଥି ଦେଖନ୍ତିନି, ତାଙ୍କୁ ସହଯୋଗ ବି କରନ୍ତି। ତାଙ୍କଠାରୁ ଏସବୁ କିଣି ବି ଥାନ୍ତି। ଚାକିରି ପରେ ଯେତିକି ସମୟ ପାଆନ୍ତି, ଏଇ କାମରେ ଲାଗିପଡ଼ନ୍ତି। ବଜାର ସୁବିଧା ନଥିବାରୁ ଯାହା ସବୁ ତିଆରି କରୁଛନ୍ତି, ସାଙ୍ଗସାଥି ଆଉ ସମ୍ପର୍କୀୟଙ୍କୁ ଅଳ୍ପ ମୂଲ୍ୟରେ ବିକ୍ରି କରିଦିଅନ୍ତି। ପୁରୁଷୋତ୍ତମ ଖାଲି ଶିଳ୍ପୀ ନୁହନ୍ତି, ଜଣେ ଭଲ ଗାୟକ ମଧ୍ୟ।
ରୂପା ବଗିଚାରେ ତୁ ସୁନାର ଫୁଲ ହୋ, ତୋଳି ନବ କିଏ ତତେ ଦେଇତା ମୂଲ, ହସ ତୋର ହୀରାମତି ମୋତି କାକର, ରୂପା ବଗିଚାରେ ତୁ ସୁନାର ଫୁଲ।
ବିଭିନ୍ନ ରିଆଲିଟି ଶୋରେ ସେ ଭାଗ ନେଇ ବେଶ ପ୍ରଶଂସା ବି ସାଉଁଟୁଛନ୍ତି। ଗାଁ ଗହଳିରେ ରହିଥିବା ବେକାର ଯୁବକ ଯୁବତୀଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଇ ରୋଜଗାରକ୍ଷମ କରିବାକୁ ସେ ସ୍ୱପ୍ନ ବି ରଖିଛନ୍ତି ବୋଲି କୁହନ୍ତି ପୁରୁଷୋତ୍ତମ। ଏହି ସବୁ ଗୃହୋପକରଣର ବଜାରରେ ବେଶ ଚାହିଦା ବି ରହିଛି। ତେଣୁ ସରକାର ଯଦି ପୁରୁଷୋତ୍ତମଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ଆଗାମୀ ଦିନରେ ଅନେକଙ୍କୁ ତାଙ୍କ କଳା ଦ୍ୱାରା ସେ ରୋଜଗାରକ୍ଷମ କରାଇପାରିବେ ବୋଲି ଦମ୍ଭ ବି ଭରନ୍ତି।
ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।